ସଦା ସର୍ବଦା ସମସ୍ତଙ୍କ ପାଖରେ ଭଗବାନ ସବୁ ସମର୍ପିତ ହୋଇଥାନ୍ତି। ଭଗବାନ ସକଳ ଘଟେ ନାରାୟଣ ସମସ୍ତଙ୍କ ଦେହରେ ଅଛନ୍ତି। ସକଳ ଘଟେ ନାରାୟଣ, କୀଟ ପଶୁ ପକ୍ଷୀ ସମସ୍ତଙ୍କ ଦେହରେ ଭଗବାନ ବିରାଜମାନ ଥାନ୍ତି। ତାର ଉଦାହରଣ, ବାପା ଯେତେ କଷ୍ଟ କରେ, ବାପା ମା ଯେତେ କଷ୍ଟ କରି ପଇସା ଇନକମ୍ କରନ୍ତି, ଯାହା ବି ଇନକମ୍ କରନ୍ତି, କାହା ପାଇଁ? ବାପା ମା ଯାହା ଇନକମ୍ କରନ୍ତି, କାହା ପାଇଁ ଇନକମ୍ କରନ୍ତି? ଏକମାତ୍ର ଲକ୍ଷ୍ୟ ତାଙ୍କ ପୁତ୍ର ପ୍ରୟୋଜନ ମାନଙ୍କ ପାଇଁ ସେ ଧନ ସଞ୍ଚୟ କରନ୍ତି। ନିଜ ପାଇଁ କିଛି କରନ୍ତିନି। ନିଜେ ଛିଣ୍ଡା ଚପଲଟିଏ ପିନ୍ଧିକି ପୁତ୍ର, ପୁଅ, ଝିଅ ଏମାନଙ୍କୁ ସବୁ ଭଲ ଜିନିଷ ଦିଅନ୍ତି ପିନ୍ଧିବା ପାଇଁ। ନା କାହିଁକି, କଣ ପାଇଁ? ନା ତାଙ୍କ ପ୍ରତି ବାପା ମାଙ୍କର କିଛି ଲୋଭ ଥାଏ। ସେଇ ଲୋଭଟା ହିଁ ମୃତ୍ୟୁ କାରଣର ଆସିକି ପହଞ୍ଚାଏ, ମୃତ୍ୟୁର ସଂକେତ ଦେଇଦିଏ। ଲୋଭରୁ ହିଁ ମୃତ୍ୟୁ ଆସିକି ପହଞ୍ଚେ। ତୁ ଯାହା ପାଇଁ ଲୋଭ କରିଥିଲୁ, ତାର କାରଣ ଫଳାଫଳ କଣ ହଉଛି? ଏ ହଉଛି ଧନ ଚିନ୍ତା। ଜ୍ଞାନ ଚିନ୍ତା ହେଲେ କଣ ହବ? ନା ଯଦି ଜ୍ଞାନ ଦେଇଥାନ୍ତୁ, ସେଥିରେ ତୁ କଣ ପାଇଥାନ୍ତୁ? ଜ୍ଞାନ ଯଦି ତାଙ୍କୁ ବାଣ୍ଟିଥାନ୍ତୁ, ଏଠି ଧନ ସଞ୍ଚୟ କଲୁ ତାଙ୍କ ପାଇଁ, ଜ୍ଞାନ କେବେ ସଞ୍ଚୟ କଲୁ ନାହିଁ। ଯଦି ଜ୍ଞାନ ସଞ୍ଚୟ କରିଥାନ୍ତୁ, ସବୁବେଳେ ତାଙ୍କୁ ଭଲ କଥାଟିଏ କଥାଟିଏ କହି କହି ଯାଇଥାନ୍ତୁ। ତାଙ୍କ ପାଇଁ ଧନ ରଖିନଥାନ୍ତୁ, ତାଙ୍କ ପାଇଁ ଜ୍ଞାନ ରଖିଥାନ୍ତୁ। ତେଣୁ କରିକି ଆମ ପାଖରେ ଜ୍ଞାନର ଅଭାବ ଅଛି ବୋଲିକି ଆମେ ଆଜି ମୃତ୍ୟୁ ମୁଖରେ ପଡୁଛନ୍ତି। ପ୍ରତ୍ୟେକ ମଣିଷ ମୃତ୍ୟୁ ମୁଖରେ କାହିଁକି ପଡେ? ଜ୍ଞାନର ଅଭାବ ଥାଏ। ଧନର ଯଦି ଭାବ ଥାଏ, ମୃତ୍ୟୁ ମୁଖରେ ପଡ଼ିବ। ଜ୍ଞାନର ଅଭାବ ଥିଲେ କଣ ପଡ଼ିବ? ଜ୍ଞାନ ଯଦି ବାଣ୍ଟିଥିବା, କଣ ମିଳିବ? ଶାନ୍ତି ସମାଧି ପୂର୍ବ ଜ୍ଞାନେ, ନିତ୍ୟ ନିର୍ଗୁଣ ଆତ୍ମ ଧ୍ୟାନେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନଳ କଳେବର, ସୁଲଭ ନାମ ରୂପେ ଗୋଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ବନ୍ଧନର ମୁକ୍ତ ପାଇଯିବା, ଏ ବନ୍ଧନର ମୁକ୍ତ ପାଇଯିବା କେମିତି? କଣ ଥିଲେ ନା ଜ୍ଞାନ। ଏ ବନ୍ଧନର ମୁକ୍ତ ପାଇବା ହେଲେ ଆମ ପାଖରେ କିଛି ଜ୍ଞାନ ଦରକାର। ସେଇଥିପାଇଁ ଉଦାହରଣ, ପୁରାଣ ଅନେକ ପ୍ରକାର ଉଦାହରଣ ଦେଇକି ଆମକୁ ବୁଝେଇ କହିଛନ୍ତି। ଅନେକ ପ୍ରକାର ପୁରାଣ ବୁଝେଇ ବୁଝେଇ କହିଛନ୍ତି ମଣିଷ କଣ କରୁଛି, ମଣିଷ ଯାହା କହୁଛି ସେ କଣ କରୁଛି। ସେ ଯଦି କରନ୍ତା, ଏଠି କିଛି ଆଉ ଅଭାବ ରୁହନ୍ତା ନାହିଁ। ମଣିଷ ସବୁବେଳେ କହି ଚାଲେ ଏ କର, କିନ୍ତୁ ସେ ନିଜେ କିଛି କରେ ନାହିଁ। ପ୍ରଭୁ ସେଇଥିପାଇଁ କଣ ଉଦାହରଣ ଦିଅନ୍ତୁ, ଏଇ କର୍ମ କରି ଚାଲ। ସେ ନିଜେ କିଛି କରନ୍ତି ନାହିଁ। ନିଜେ ପା ନିଜେ ଦେଖନ୍ତୁ, ତାଙ୍କର ରୂପ ଭାଗ ଦେଖନ୍ତୁ ନିଜର। ସେ ଅନ୍ୟ କଣ କରନ୍ତି? ଅନ୍ୟକୁ ହାତ ଗୋଡ଼ ସବୁ ଦେଇଛନ୍ତି, ନିଜେ ଆଜି କଣ ହେଇକି ବସିଛନ୍ତି? ନିଜେ କାହିଁକି ଏଭଳି ରହିଛନ୍ତି? ନା ଅନ୍ୟକୁ ସେ ଦେଇ ଜାଣନ୍ତି। ଅନ୍ୟକୁ ସେ ଯେ ଦେଇ ଜାଣନ୍ତି, ତାଙ୍କ ନାଁ କଣ? ଦାତିଆଳୁ। ତ ଠିକ ସେଇଭଳି ବାପା ମା ଅନ୍ୟକୁ ଦେଇ ଚାଲିଛନ୍ତି ବୋଲି ପାପ ସଂସାରରେ, ପାପ ସାଗରରେ ବୁଡ଼ି ଯାଉଛନ୍ତି। ବାପା ମା ସବୁବେଳେ ଦେଇ ଚାଲନ୍ତି, ନେଇ ଜାଣନ୍ତି ନାହିଁ। ବାପା ମା ଯଦି ନେଇ ଯାଇଥାନ୍ତେ, ସେ ଆଜି କାହିଁକି ମୃତ୍ୟୁ ମୁଖରେ ପଡ଼ନ୍ତେ? ସେ ଖାଲି ଦେଇ ଜାଣିଛନ୍ତି। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତା ମାତା। ପିତା ମାତା ସିନା ଆମ ବଡ଼ ଦେବତା। ପିତା ମାତାଙ୍କ ଆଶୀର୍ବାଦ ବିନୁ କିଛି ନାହିଁ ଚିନ୍ତା। ଯଦି ପିତା ମାତାଙ୍କର ଆଶୀର୍ବାଦ ଯୋଉ ପିଲାମାନଙ୍କ ଉପରେ ଥିବ, ତାଙ୍କର କିଛି ଚିନ୍ତା ନାହିଁ, ତାଙ୍କର କିଛି ଚିନ୍ତା ନାହିଁ। ନା କାହିଁକି ନାହିଁ? ନା ଯଦି ଉଦାହରଣ ଅନେକ ପ୍ରକାର, ଯଦି ଯୁଦ୍ଧ କରିବା ପାଇଁ ଯିବୁ, ଯଦି ଯୋଉ କୌଣସି ଯୁଦ୍ଧ କରିବା ପାଇଁ ଯିବୁ, ଯଦି ସଙ୍ଗରେ ଭାଇ ଥିବ, ତୁ କେବେ ସେଠି ଫେରିବୁ ନାହିଁ, ଯୁଦ୍ଧର ସଫଳତା ନେଇକି ଆସିବୁ। ତୋ ପାଖରେ କେହି ରହିବା ଦରକାର। ତୋ ପାଖରେ ଯଦି କେହି ନ ରହିବେ, ତୁ କଣ ଏକା ହେଇଯିବୁ। ସେଇଥିପାଇଁ ମହାପ୍ରଭୁ କହିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ? ତୁ ନିଜକୁ ନିଜେ ପଚାରିଦେ, ତୋ ପାଖରେ କାହାକୁ ରଖିଛୁ କି ନାହିଁ। ନା କଣ ରଖିଛୁ? ଯେମିତି ଜୀବନରେ ଅଂଶଧନ କିଛି ରଖିଥିବା ଦରକାର।
ଆମ ପାଖରେ କିଛି ଅଂଶଧନ ରହିବା ଦରକାର। ସେ ଅଂଶଧନ ଟିକେ ଥିଲେ ମୃତ୍ୟୁ ବେଳର ସାହାଯ୍ୟ କରିବ। କଣ ନା ଇଏ ଭଲ ଲୋକଟିଏ ଥିଲା, ମରିଗଲା। ଅଂଶଧନ ହେଉଛି ଗୋଟିଏ, ସମସ୍ତଙ୍କର ଭଲ ପାଇବା, ଅନ୍ତରର ଭଲ ପାଇବା। ଇଏ ସମସ୍ତଙ୍କ ପାଟିରୁ ବାହାରିବ କଣ? ଇଏ ଜଣେ ଭଲ ଲୋକ ଥିଲା, ମରିଗଲା କି ଚାଲିଗଲା। ଇଏ ହେଉଛି ଭକ୍ତି ରସର କଥା। ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବା ନିଶ୍ଚିତ। ଭକ୍ତି ରସ କଥା ଇଏ, ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତା ମାତା, ପିତା ମାତା ସିନା ତୋର ତ ବଡ଼ ଦେବତା। ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା। ପିତା ମାତାଙ୍କ ଆଶୀର୍ବାଦ ଦେଲେ ଦେହକୁ ରୋଗ ଆସିବ ନାହିଁ। ପିତା ମାତାଙ୍କ କଥା ମାନୁଥିଲେ କୌଣସି ବିପଦ ଆସିବ ନାହିଁ। ସବୁ ଦୂରେଇକି ପଳେଇଯିବ, ସବୁ ଦୂରେଇକି ପଳେଇଯିବ, ଯଦି ପିତାମାତା ଠିକ ଜ୍ଞାନ ଦଉଥିବେ, ଜ୍ଞାନ କଥା କହୁଥିବେ, ଜ୍ଞାନ ଅର୍ଜନ କଥା କହୁଥିବେ। ଯଦି ପିତାମାତା ଲୋଭ ରଖିଦେଲେ ସେଠି ମୃତ୍ୟୁ ମୁଖ ଆସି ପହଞ୍ଚିବ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ତାକୁ ଉଦ୍ଧାର କର, ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।